ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ନେଇ ଆସିଲା ପୋଷାକ କଟକଣା। ଅଶାଳୀନ ପୋଷାକ ପିନ୍ଧି କରିପାରିବେନି ପ୍ରବେଶ। ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ରେ ଦିନକରେ 16 ଆକ୍ରାନ୍ତ ଚିହ୍ନଟ। ସତର୍କ ରହିବାକୁ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ। ପୁଣି ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବଙ୍କ ନୂଆ ଭିଡିଓ। କହିଲେ, ଭଲ ମଣିଷ ଭଳି ସ୍ୱୀକାର କରନ୍ତୁ ଛାଡ଼ପତ୍ର। ପୁଣି ଥରେ ବିଚ୍ଛେଦ ପରେ ବନ୍ଧୁତ୍ୱ ପାଇଁ କଲେ ଅନୁରୋଧ। ଘନଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଏଯାଏ ଗଲାଣି 1600 ଜୀବନ। ସେପଟେ ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ନେଇ ଚେତାବନୀ ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଆମେରିକାରେ ଉଦ୍ଘାଟନ ହେଲା ବିଶାଳ ଅକ୍ଷରଧାମ ମନ୍ଦିର। 185 ଏକର ଜାଗାରେ ପ୍ରସ୍ତୁତ ମନ୍ଦିରର କଳାକୃତି। ଏହା ବିଶ୍ୱବାସୀଙ୍କୁ ଦେଉଛି ଏକତା, ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା। ଚଣ୍ଡିଗଡ଼ ପିଜିଆଇ ନେହେରୁ ହସ୍ପିଟାଲରେ ଅଗ୍ନିକାଣ୍ଡ। କର୍ମଚାରୀଙ୍କ ଉଦ୍ୟମରେ ବଞ୍ଚିଗଲା 415 ରୋଗୀଙ୍କ ଜୀବନ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଅମିତ ରୋହିଦାସଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଏସୀୟ କ୍ରୀଡ଼ାରେ ସଫଳତା ପାଇଁ ଦେଲେ ଅଭିନନ୍ଦନ। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଛି ପୁରୁଷ ହକି ଦଳ। ହସ୍ପିଟାଲରେ ଭର୍ତ୍ତି ହେଲେ ଭାରତର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ଦେଖାଦେଲା ସନ୍ଦେହ। ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବାରୁ ବଞ୍ଚିତ ହୋଇଥିଲେ ଶୁଭମନ।